ବିଜେଡ଼ିର 26ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଆଜି ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ସ୍ଥାନୀୟ ଜଳସମ୍ପଦ ଡାକ ବଙ୍ଗଳା ନିକଟରେ ଦିନ 11 ଘଟିକା ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ପଞ୍ଚାୟତରାଜ ଓ ପାନୀୟ ଜଳ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ମାନ୍ୟବର ସାଂସଦ କନ୍ଧମାଳ ଡକ୍ଟର ଅଚ୍ୟୁତ ସାମନ୍ତ, ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, କାଜୁ ଉନ୍ନୟନ ପ୍ରକଳ୍ପ ଚେୟାରମ୍ୟାନ୍ ସୁବାସ ମହାରଣା, ବିଜେଡି ଜିଲ୍ଲା ଉପସଭାପତି ରାଜକୁମାର ସାହୁ, ଭଞ୍ଜନଗର NAC chairman Gopabandhu Mohapatra, Bhanjanagar block chairman Narisabha Nayak, Jagannath Prasad block chairman Jayashree Sahu, BJD ଜିଲ୍ଲା ସାଧାରଣ ସମ୍ପାଦକ ବିପ୍ରଚରଣ ବାରିକ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀର 15,000ରୁ ଅଧିକ ପୁରୁଷ ଓ ମହିଳା କର୍ମୀଙ୍କ ସମାଗମ ହୋଇଥିଲା। ବିପୁଳ ସଂଖ୍ୟାରେ କର୍ମୀଙ୍କ ସମାଗମ ଦେଖି ବିଜେଡି ଦଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ଓ ଆଗ୍ରହ ରହିଛି। ସ୍ଥାନୀୟ ଅଞ୍ଚଳର ନେତୃତ୍ୱ ନେଇଥିବା ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ପ୍ରତି ଲୋକଙ୍କ ଯଥେଷ୍ଟ ଭରସା ଓ ବିଶ୍ୱାସ ରହିଥିବା କହିଛନ୍ତି ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ଦୀର୍ଘ 25 ବର୍ଷ ଧରି ନିରନ୍ତର ଭାବେ ବିଜୁ ଜନତା ଦଳ ଜନସାଧାରଣଙ୍କ ସେବା କରିଆସୁଛି। ଦଳର ପ୍ରତ୍ୟେକଟି କର୍ମୀ ଗାଁଠୁ ସହର ସବୁଠି ଲୋକସେବାରେ ନିୟୋଜିତ ଥିବା ଅଗଣିତ କର୍ମୀଙ୍କର ନିଷ୍ଠା, କଠିନ ପରିଶ୍ରମ ଓ ତ୍ୟାଗ ବିଜୁ ଜନତା ଦଳ ଲୋକଙ୍କ ନିକଟତର ହୋଇପାରିଛି ବୋଲି କହିଛନ୍ତି କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ। ଶେଷରେ କନ୍ଧମାଳ ସାଂସଦ ପ୍ରତିନିଧି ଭଞ୍ଜନଗର ବ୍ଲକ ଦିବାକର ନାୟକ ଓ ସମାଜସେବୀ ଶୂଳପାଣି ଶତପଥୀ ଓ କନ୍ଧମାଳ ସାଂସଦ ପ୍ରତିନିଧି ଭଞ୍ଜନଗର ଏନ୍ଏସି ପଞ୍ଚାନନ ପାଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଜନତା ଦଳ ତରଫରୁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ଆଜି ପାଳନ କରାହେଇଛି ଏବଂ ଏହି ଅବସରରେ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଲୋକ ସମାବେଶ ହେଇଛନ୍ତି ଏବଂ ଇଏ ସୂଚିତ କରୁଛି ଯେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆଗ୍ରହ ପ୍ରକାଶ ପାଉଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ମଧ୍ୟ ଆଗ୍ରହ ପ୍ରକାଶ ପାଇଛି। ଏଥିସହିତ ସ୍ଥାନୀୟ ନେତୃତ୍ୱ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖଙ୍କ ପ୍ରତି ମଧ୍ୟ ଲୋକଙ୍କର ଆଗ୍ରହ ପ୍ରକାଶ ପାଇଛି ଏବଂ ଆମର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତି ମଧ୍ୟ ଇଏ ତାଙ୍କର ନେତୃତ୍ୱ ପ୍ରତି ମଧ୍ୟ ଲୋକଙ୍କର ଆଗ୍ରହ ପ୍ରକାଶ ପାଇଛି। ତେଣୁ ଇଏ ବିଜୁ ଜନତା ଦଳ ଏଇ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ କେବଳ ନୁହେଁ, ସାରା ଗଞ୍ଜାମ ଜିଲ୍ଲାରେ ସୁଦୃଢ଼ ଅଛି ଏବଂ ଆଗାମୀ ଦିନରେ ଏଇ ଜନତା ଦଳ ମାଧ୍ୟମରେ ହିଁ ଏ ଅଞ୍ଚଳର ବିକାଶ ସାଧିତ।
ପୁରୀ ସମାବେଶ ପରେ ପ୍ରତି ନିର୍ବାଚନ ମଣ୍ଡଳୀ ଏ ପ୍ରକାର କରାଯିବ?
ପୁରୀର ସମାବେଶ ସରିଲା ପରେ ଆମର ନିଷ୍ପତ୍ତି ହେଇଛି ଯେ 147ଟି ନିର୍ବାଚନ ମଣ୍ଡଳୀରେ ଏଇଭଳି ଢଙ୍ଗରେ ଆମର ସମାବେଶ କରାଯିବ, ପ୍ରତିଷ୍ଠା ଦିବସ ପାଳନ କରାଯିବ।
ଜନତା ଦଳ ତରଫରୁ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ସଭା ଆୟୋଜିତ ହୋଇଥିଲା, ଯାହା ମାନ୍ୟବର ମନ୍ତ୍ରୀ କହିଲେ, ଏ ସଭାଟି ଏତେ ସଫଳ ହେଇଛି, ଯିଏ ନ ଦେଖିବ ବିଶ୍ୱାସ କରିପାରିବନି। ଜନସମୁଦ୍ର ପରିକା ଲୋକମାନେ ଏଠାରେ ଉପସ୍ଥିତ ହେଇଛନ୍ତି। ଏଇଥିରୁ ଜଣାପଡ଼ୁଛି ଯେ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେତେ ପରିମାଣରେ ଭଲ ପାଉଛନ୍ତି, ଆଗାମୀ ଦିନରେ ମଧ୍ୟ ଭଲ ପାଇବେ। ଏବଂ ବିକ୍ରମ ଆରୁଖ ମହୋଦୟ, ଯିଏକି ଅଞ୍ଚଳର ବଡ଼ ନେତା, ବରିଷ୍ଠ ନେତା ଏବଂ ମାନ୍ୟବର ବାଚସ୍ପତି, ତାଙ୍କୁ ମଧ୍ୟ ଭଞ୍ଜନଗର ନିର୍ବାଚନର ସମସ୍ତ ଅଧିବାସୀ କେତେ ଭଲ ପାଉଛନ୍ତି, ସେଇଟା ହିଁ ଏଟା ପ୍ରମାଣ ଦେଉଛି।
26ତମ ବିଜୁ ଦଳର ପ୍ରତିଷ୍ଠା ଉତ୍ସବ ପାଳିତ ହେଇଥିଲା। ଏ ପ୍ରାୟ ଏଥିରେ 10,000 ଅଧିକ ଲୋକ ସମାଗମ ହେଇଥିଲେ। ବିଶେଷତଃ ଯେତେ ଯୋଜନା ମାନନୀୟ ନବୀନ ପଟ୍ଟନାୟକ କରିଛନ୍ତି, ସବୁ ଏଠି ପହଞ୍ଚି। ତେଣୁ ବିକ୍ରମ ଆରୁଖ ଯିଏ ମାନ୍ୟବର ଅଛନ୍ତି, ତାଙ୍କ ପ୍ରତି ତଥା ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି ଲୋକସଭା ସାଂସଦ ଏଇ ଅଞ୍ଚଳର, ତାଙ୍କ ପ୍ରତି ବହୁତ ଲୋକମାନେ ବହୁତ ଖୁସି ଅଛନ୍ତି। ଆଉ ବିଶେଷତଃ ଏ ଅଞ୍ଚଳ ଏକ ଆଦର୍ଶ ନିର୍ବାଚନ ପରିଣତ ହେଇଛି। ଆଉ ପୁଣି ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ଯୋଜନା କରିଛନ୍ତି, ଆପଣ ଦେଖିବେ ପୁଣି ଷଷ୍ଠ ଥର ପାଇଁ ମଧ୍ୟ ନିର୍ବାଚନ ହେବ। ମାନନୀୟ ପୁଣି ଆଉଥରେ ଆସିବ।
26 ନିର୍ବାଚନ ପାଇଁ ଇଏ ଶକ୍ତି ପ୍ରଦର୍ଶନ କି ବିଜେଡି?
ନା, ଏଇଟା ତ ଲୋକମାନଙ୍କର ସ୍ୱଭାବରେ ଭଲ ପାଉଛନ୍ତି, କାହିଁକିନା ଲୋକଙ୍କର ସେ କାମ କରିଛନ୍ତି, ନିଜର ଲୋକଙ୍କର ସମସ୍ୟା ତଥା ପ୍ରଗତି ପାଇଁ ଯାହା ଆବଶ୍ୟକତା ସବୁ ପୂରଣ କରୁଛନ୍ତି। ଏଭଳିଆ ମୁଖ୍ୟମନ୍ତ୍ରୀ କେବେ ଆଗରୁ କୌଣସି ଦଳରେ ନାହାନ୍ତି। ତାଙ୍କର ଯେଉଁ ଭାବମୂର୍ତ୍ତି, ଦୁର୍ନୀତିଗ୍ରସ୍ତ, କେମିତି ଆମେ ଦୁର୍ନୀତିକୁ ହଟେଇବା, ତାଙ୍କର ଯେଉଁ ନୀତି ଅଛି, ଆଉ ସରଳ ଜୀବନଯାପନ, ଲୋକଙ୍କର 24 ଘଣ୍ଟା ପରିଶ୍ରମ, ଏଇଟା ତାଙ୍କୁ ସମସ୍ତଙ୍କୁ ପରିଚୟ କରିଦେଇଛି, ଯାହାଫଳରେ ସମସ୍ତେ ପୁଣି ଷଷ୍ଠ ଥର ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ବିଜେଡ଼ି ଆଉ ଥରେ ଆସିବ।
ଗଞ୍ଜାମ ଭଞ୍ଜନଗରରୁ ଆମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।